ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ। 48 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ନେବ ଅବପାତର ରୂପ। ଲଘୁଚାପ ସୃଷ୍ଟି ନେଇ ପାଣିପାଗ କେନ୍ଦ୍ରର ଟ୍ୱିଟ୍। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆଜି ବାତ୍ୟାର ରୂପରେଖ ନେଇ ଆସିପାରେ ସ୍ପଷ୍ଟ ଚିତ୍ର। ସମ୍ଭାବ୍ୟ ବିପଦର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତ ସରକାର। 18 ଜିଲ୍ଲାକୁ ଆଲର୍ଟ କଲେ ଏସ୍ଆରସି। ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ସହ ବାତ୍ୟା ଆଶ୍ରୟସ୍ଥଳୀ ସଜାଗ ରଖିବାକୁ ନିର୍ଦ୍ଦେଶ। ଅଗ୍ନିଶମ କର୍ମଚାରୀଙ୍କ ଛୁଟି ବାତିଲ। ଭୟଭୀତ ହୋଇ ଆଗୁଆ ଖାଦ୍ୟ ସାମଗ୍ରୀ ନ କିଣିବାକୁ ମନ୍ତ୍ରୀଙ୍କ ପରାମର୍ଶ। କଳାବଜାରୀ ନେଇ ବ୍ୟବସାୟୀଙ୍କୁ ତାଗିଦ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳ ବୈଶାଖୀ ବର୍ଷା ଜାରି। ରାତିରୁ ଲାଗି ରହିଛି ତୁହାକୁ ତୁହା ବର୍ଷା ସହ ପବନ। କିଛି ସ୍ଥାନରେ ଭାଙ୍ଗିଲା ବଡ଼ ବଡ଼ ଗଛ, ଉଡ଼ିଲା ଚାଳ ଛପର। ଅଧା ରହିଗଲା ମ୍ୟାଟ୍ରିକ ପରୀକ୍ଷା। ହଷ୍ଟେଲ ଛାତରୁ ପଡ଼ି ଦଶମ ଶ୍ରେଣୀ ଛାତ୍ର ଭରତ ବିଡ଼ିକାଙ୍କ ମୃତ୍ୟୁ। ରାୟଗଡ଼ା ଜିଲ୍ଲା ବିଷମକଟକର କପାପଦର ହାଇସ୍କୁଲରେ ରହି ଦେଉଥିଲେ ମ୍ୟାଟ୍ରିକ ପରୀକ୍ଷା। ଜୋର ଧରିଲା ତଦନ୍ତ ଦାବି। କିଏ କହୁଛି ସତ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନା କେନ୍ଦ୍ର ସରକାର? ଡବ୍ଲ୍ୟୁଏଚ୍ଓର ଦାବି ଉପରେ ପ୍ରଶ୍ନ ଉଠାଇଲେ କେନ୍ଦ୍ର ସରକାର। 47 ଲକ୍ଷ ନୁହେଁ, ଭାରତରେ କରୋନା ନେଇଛି 5 ଲକ୍ଷ ଜୀବନ। ସର୍ବାଧିକ ମୃତ୍ୟୁକୁ ଅସ୍ୱୀକାର। ଆଜିଠୁ ଭକ୍ତଙ୍କ ପାଇଁ ଖୋଲିଲା କେଦାରନାଥ ଧାମ। 15 କ୍ୱିଣ୍ଟାଲ ଫୁଲରେ ସଜେଇ ହୋଇଛି ବାବାଙ୍କ ମନ୍ଦିର। ଦର୍ଶନ ପାଇଁ 10,000 ଭକ୍ତଙ୍କ ସମାଗମ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଉପସ୍ଥିତ। ଏବଂ ଆଇପିଏଲ୍ର 50ତମ ମ୍ୟାଚ୍ରେ ହାଇଦ୍ରାବାଦକୁ 21 ରନ୍ରେ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ଡେଭିଡ୍ ୱାର୍ଣ୍ଣରଙ୍କ 92 ରନ୍ର ଚିତ୍ତାକର୍ଷକ ଇନିଂସ। ପ୍ଲେ ପର୍ଯ୍ୟାୟକୁ ଉନ୍ନୀତ ନେଇ କଡ଼ା ଟକ୍କର। ଏପଟେ ଆଇପିଏଲ୍ରେ 157 କିଲୋମିଟର ବେଗରେ ବଲ୍ ଫିଙ୍ଗିଲେ ଉମରାନ ମଲିକ।